ଦୁଃଖ ସମୟରେ ଆମେ ଧୈର୍ଯ୍ୟ ରଖିବା, ଧନ ଆସୁଛି ତ ସରଳ ରହିବା, ଆଉ ଅଧିକାର ମିଳିଲେ ବିନମ୍ର ରହିବା, କ୍ରୋଧ ଆସିଲେ ଶାନ୍ତ ରହିବା। ଏଇ ହୁଏତ ଜୀବନର ପ୍ରବନ୍ଧନ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ମକର ରାଶିର ବ୍ୟକ୍ତିବିଶେଷ, 2023 ମସିହାର ଏପ୍ରିଲ ମାସଟି ଆପଣମାନଙ୍କ ପାଇଁ କେମିତି ରହିବ, କେମିତି କଟିବ ଏପ୍ରିଲ ମାସ, ଏହି ସମ୍ପର୍କରେ ଆଜିର ଏହି ଉପସ୍ଥାପନା। ମାସିକ ରାଶିଫଳର ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ତେବେ ପ୍ରଥମେ ଲକ୍ଷ୍ୟ ରଖିବା ଆମର ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତି କେମିତି ରହିଛି ଚଳିତ ମାସରେ। ମକର ରାଶିର ବ୍ୟକ୍ତିବିଶେଷ ଚତୁର୍ଥ ଭାବରେ, ଆପଣଙ୍କ ରାଶିରେ ଚତୁର୍ଥ ଭାବରେ ବର୍ତ୍ତମାନ ବୁଧ, ଶୁକ୍ର ଏବଂ ରାହୁ ଅବସ୍ଥାନ କରିଛନ୍ତି। ଷଷ୍ଠ ଭାବରେ ଆପଣଙ୍କର ମଙ୍ଗଳ ଅଛନ୍ତି। ତୃତୀୟ ଭାବରେ ଆପଣଙ୍କର ରବି ରହିଛନ୍ତି। ଦ୍ୱିତୀୟ ଭାବରେ ଆପଣଙ୍କର ଶନି ରହିଛନ୍ତି। ବୃହସ୍ପତି ଆପଣଙ୍କର ତୃତୀୟରେ ରହିଛନ୍ତି। କେତୁ ଆପଣଙ୍କର ଦଶମରେ ରହିଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଅବସ୍ଥାନକୁ ଲକ୍ଷ୍ୟ କରି ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ 2023 ମସିହାର ଏପ୍ରିଲ ମାସଟି କେମିତି କଟିବ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ପ୍ରଥମେ ଆସନ୍ତୁ ଆମେ କେତେ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଭବିଷ୍ୟବାଣୀକୁ ଦେଖିବା। ପ୍ରଥମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଚଳିତ ମାସରେ। ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ପାରିବାରିକ ଦାମ୍ପତ୍ୟ ଜୀବନ, ଚାକିରି ବୃତ୍ତି, ବିବାହ, ବୈବାହିକ ଜୀବନ ଏବଂ ଆପଣଙ୍କର ଭାଗ୍ୟ ଚଳିତ ମାସରେ କେତେ ଦୂର ସହାୟକ ହେଇପାରୁଛି, ଆର୍ଥିକ ଦିଗ, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଲୋଚନା ଜାରି ରଖିଛେ। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ କଥା ଆମେ ଲକ୍ଷ୍ୟ କରିବା, ତାହେଲେ ଶନି ମଙ୍ଗଳ ଚଳିତ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରଭାବିତ କରୁଥିବା ଯୋଗୁଁ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ପାଇବ। ତେଣୁ ପୁରୁଣା ଦିନରୁ ଯେଉଁ ରୋଗ ବେମାରୀ ଗୁଡ଼ିକ ଆପଣଙ୍କୁ ଲାଗି ରହିଥିଲା, ଏଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ଉପଶମ ମିଳିବ। ନିଶ୍ଚିତ ଭାବରେ ଆପଣ ଚଳିତ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଦିଗରୁ ଆପଣ ଭଲ ରହିବେ ବୋଲି ଆଶା କରାଯାଉଛି। ତେବେ ଆପଣଙ୍କର ଆଣ୍ଠୁଗଣ୍ଠି, ରକ୍ତ ପ୍ରବାହରେ କୌଣସି ସମସ୍ୟା, ରକ୍ତହୀନତା ଏବଂ ଉଦରଜନିତ ସମସ୍ୟା ଚଳିତ ମାସରେ ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ତେବେ ଆମେ ଯଦି ଶିକ୍ଷା କଥା ଦେଖିବା, ତାହେଲେ ଶୁକ୍ର ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରୁଥିବା ଯୋଗୁଁ ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ଭଲ ସୁଯୋଗ ପାଇବେ ଏବଂ ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ନିଶ୍ଚିତ ଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶିକ୍ଷାର୍ଥୀମାନେ ଉତ୍ତୀର୍ଣ୍ଣ ହୋଇପାରିବେ। ଏବଂ ମନ ଭିତରେ ଯେଉଁ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହୁଥିଲା ଯେ ମୁଁ କେଉଁ ପ୍ରକାରର ପଦକ୍ଷେପ ଗ୍ରହଣ କରିବି ଶିକ୍ଷା କ୍ଷେତ୍ରରେ, ଏଇ ଅନ୍ତର୍ଦ୍ୱନ୍ଦ୍ୱ ଆପଣଙ୍କ ଭିତରୁ ଦୂର ହେବ। ଆପଣ ଉପଯୁକ୍ତ ପଦକ୍ଷେପ ନେଇ ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ନିଜର ମନପସନ୍ଦ ପାଠକୁ ଆପଣ ବାଛି ନେଇ ଆପଣ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହୋଇପାରିବେ। ଆପଣଙ୍କ ଭିତରେ ନୂଆ ପାଠ ପଢ଼ିବା ପାଇଁ ଆପଣଙ୍କ ଭିତରେ ଗୋଟେ ଆଗ୍ରହ, ଉତ୍ସାହ ଏବଂ ଉଦ୍ଦୀପନା ଆପଣଙ୍କ ଭିତରେ ରହିବ। ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଯଦି ଚଳିତ ମାସରେ ଏମାନେ ଚେଷ୍ଟା କରନ୍ତି, ନିଷ୍ଠାପର ଉଦ୍ୟମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ନୂତନ କର୍ମସଂସ୍ଥାନର ସୁଯୋଗ ଆସିବ। ତେବେ ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଆଲୋଚନା ପରିସରକୁ ନେବା, ତାହେଲେ ଶୁକ୍ର ଚଳିତ ମାସରେ ଆପଣଙ୍କର ପାରିବାରିକ ଏବଂ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରୁଥିବା ଯୋଗୁଁ ଆପଣଙ୍କର ପରସ୍ପର ଭିତରେ, ପତି ପତ୍ନୀ ପରସ୍ପର ଭିତରେ ଆପଣଙ୍କର ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତ ରହିବ ନିଶ୍ଚିତ। ତେବେ ପରିବାରରେ ମଧ୍ୟ ଆପଣଙ୍କର ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପାରିବାରିକ ଦାମ୍ପତ୍ୟ ଜୀବନର କଥା ଆଲୋଚନା କରୁଛେ, ଆପଣଙ୍କର ଜୀବନ ସାଥୀଙ୍କର ମନ କେତେବେଳେ ଭଲ ତ କେତେବେଳେ ମନ୍ଦ, ଏଇଭଳି ପରିସ୍ଥିତିକୁ ଆପଣ ଚଳିତ ମାସରେ ଲକ୍ଷ୍ୟ କରିପାରନ୍ତି। ତେଣୁ ଆପଣ ଜୀବନସାଥୀଙ୍କର ମାନସିକତାକୁ, ତାଙ୍କର ଭାବନାକୁ ଆପଣ ବୁଝି ସେହି ହିସାବରେ ଯଦି ଆପଣ ଚାଲନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଏବଂ ଦାମ୍ପତ୍ୟ ଜୀବନରେ ଆପଣ ଆଗକୁ ଭଲରେ ଚଳିପାରିବେ। ତେବେ ଇଏ ତ ଥିଲା ପାରିବାରିକ ଦାମ୍ପତ୍ୟ ଜୀବନର କଥା। ଆସନ୍ତୁ ଜାଣିବା ଭାଗ୍ୟ ଆପଣଙ୍କର ଚଳିତ ମାସରେ କେତେ ଦୂର ସହାୟକ ହେଉଛି। ଆପଣଙ୍କର ଶୁକ୍ର, ବୁଧ ଏବଂ ରାହୁ ଏଇ ତିନୋଟି ଗ୍ରହଙ୍କର ପ୍ରଭାବ ଆପଣଙ୍କର ଭାଗ୍ୟକୁ ପ୍ରଭାବିତ କରିବେ ଏବଂ ଭାଗ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସହାୟକ ହୋଇପାରିବ। ଆପଣଙ୍କୁ ପ୍ରତ୍ୟେକ କର୍ମରେ ସଫଳତା ମିଳିବ। ଆପଣଙ୍କର ବିଭିନ୍ନ ସୂତ୍ରରୁ ଉପାର୍ଜନର ମାର୍ଗ ଖୋଲିଯିବ। ବାଣିଜ୍ୟ ବ୍ୟବସାୟରେ ଆପଣ ନିଶ୍ଚିତ ଭାବରେ ଚଳିତ ମାସରେ ଭଲ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଭଲ ହେବ ଏବଂ ବାଣିଜ୍ୟ ବ୍ୟବସାୟରୁ ଆପଣଙ୍କୁ ଭଲ ଅର୍ଥ ଲାଭ ହେବାର ଆଶା କରାଯାଉଛି। ଆର୍ଥିକ କ୍ଷେତ୍ରରେ ଆପଣ ତ ଶୁଭ ଫଳ ନିଶ୍ଚିତ ପାଇବେ। ତେବେ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ଆର୍ଥିକ ଦିଗ, ଏସବୁ କଥା ତ ଆମେ ଆଲୋଚନା କଲେ। ତେବେ ଯଦି ଆମେ ଲକ୍ଷ୍ୟ କରିବା, ଆମର ଯେଉଁମାନେ ଅବିବାହିତ ପୁତ୍ରକନ୍ୟାମାନେ ରହିଛନ୍ତି, ବିବାହଯୋଗ୍ୟ ପୁତ୍ରକନ୍ୟାମାନେ ରହିଛନ୍ତି, ଆପଣଙ୍କର ଚଳିତ ଏପ୍ରିଲ ମାସ 22 ତାରିଖ ମଧ୍ୟରେ ଆପଣଙ୍କର ଶୁଭ କର୍ମ, ଶୁଭ ମାଙ୍ଗଳିକ କର୍ମ ପାଇଁ ସମୟ ଅନୁକୂଳ ରହିଛି। ତେବେ ଏଇ ଏପ୍ରିଲ 22 ତାରିଖ ଭିତରେ ଆପଣଙ୍କର ନୂତନ ଗୃହ ପ୍ରତିଷ୍ଠା, ଗୃହ ନିର୍ମାଣ, ଗୃହାରମ୍ଭ, ଭୂମି ସମ୍ପତ୍ତି ଆଦି କ୍ରୟ କରିବା, ଯାନବାହନ କ୍ରୟ କରିବା, ମୂଲ୍ୟବାନ ଦ୍ରବ୍ୟ କିଛି କ୍ରୟ କରିବା ଭଳି ଭଲ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ତେବେ ମୋଟ ଉପରେ ଯଦି ଦେଖିବା, ତାହେଲେ ମକର ରାଶିର ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ଏପ୍ରିଲ ମାସଟି ମୋଟାମୋଟି ଉପରେ ଏଇଭଳି ଶୁଭ ଅଶୁଭର ଫଳ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ନେଇ ମୁଁ ଫଳାଦେଶ କରୁଛି, ମୁଁ ଭବିଷ୍ୟବାଣୀ କରୁଛି ଏପ୍ରିଲ ମାସଟି କେମିତି ଆପଣଙ୍କ ପାଇଁ କଟିବ। ତେବେ ଏହାର ସତ୍ୟତାକୁ, ଏହାର ବାସ୍ତବିକତାକୁ ଆପଣ ଅନୁଭବ କରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ସୁଚିନ୍ତିତ ପ୍ରତିକ୍ରିୟା ଦେଲେ ମୁଁ ଉତ୍ସାହିତ ହେବି ଏବଂ ପୁଣି ପରବର୍ତ୍ତୀ ମାସ ପାଇଁ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ଏଇଭଳି ରାଶିଫଳ। ତେବେ ଆଜି ତ ସମୟ ହେଇଯାଇଛି। ଆପଣ ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।